ଏସ୍ ଧାମି ଭାରତୀୟ ବାୟୁସେନାର ୱିଙ୍ଗ କମାଣ୍ଡର। ୟାଙ୍କୁ ନେଇ ଏବେର ଖବରଟି ହେଉଛି, ଭାରତର ପ୍ରଥମ ମହିଳା ଭାବେ ଇଏ ଫ୍ଲାଇଟ୍ କମାଣ୍ଡର ପଦ ପାଇଛନ୍ତି। ଖାଲି ସେତିକି ନୁହେଁ, ଏସିଆ ମହାଦେଶର ସବୁଠାରୁ ବଡ଼ ଏୟାର ବେସ୍ କୁହାଯାଉଥିବା ହିଣ୍ଡନ ଏୟାରଫୋର୍ସ ଷ୍ଟେସନରେ ଇଏ କାର୍ଯ୍ୟ କରିବେ ଆଉ ଚେତକ ହେଲିକପ୍ଟରର ହେବେ ଫ୍ଲାଇଟ୍ କମାଣ୍ଡର। ଏଠାରେ କହି ରଖୁଛୁ, ଗୋଟିଏ ଫ୍ଲାଇଂ ୟୁନିଟ୍ରେ କମାଣ୍ଡିଂ ଅଫିସରଙ୍କ ପରେ ଯଦି କିଏ ଗୁରୁ ଦାୟିତ୍ୱରେ ଥାଆନ୍ତି, ସେ ହେଉଛନ୍ତି ଫ୍ଲାଇଟ୍ କମାଣ୍ଡର। ଆଉ ଧାମି ଦେଶର ପ୍ରଥମ ମହିଳା ଭାବେ ଏହି ଗୌରବ ଅର୍ଜନ କରିଛନ୍ତି। ଭାରତୀୟ ବାୟୁସେନାରେ ତାଙ୍କର ଦୀର୍ଘ 13 ବର୍ଷର ଅଭିଜ୍ଞତା ରହିଛି। ସବୁଠାରୁ ବଡ଼ କଥା ହେଲା, ସେ ଯେତେବେଳେ ନବମ ଶ୍ରେଣୀ ପଢ଼ୁଥିଲେ, ସେତେବେଳେ ତାଙ୍କ ଇୟର ବୁକ୍ରେ ସେ ଲେଖିଥିଲେ, ମୁଁ ବଡ଼ ହେଲେ ପାଇଲଟ୍ ହେବି। ଆଉ ଆଜି ତାଙ୍କ 13 ବର୍ଷର କ୍ୟାରିୟର ଭିତରେ ସେ ପ୍ରାୟ 2300 ଘଣ୍ଟା ଆକାଶରେ ଉଡ଼ି ସାରିଲେଣି। ତାଙ୍କ ଜୀବନକୁ ନେଇ ଆଉ ଏକ ବଡ଼ କଥା ହେଲା, ସେ ବିବାହିତ ଏବଂ 7 ବର୍ଷର ଶିଶୁର ମା ମଧ୍ୟ। ଫ୍ଲାଇଟ୍ କମାଣ୍ଡର ହେବାର ଖବର ସେ ଯେତେବେଳେ ପାଇଲେ, ସେତେବେଳେ ସେ ବେଶ୍ ଖୁସି ହୋଇଥିଲେ ଆଉ କହିଥିଲେ, ମୋ ଜୀବନର ସବୁଠାରୁ ବଡ଼ ଶିକ୍ଷା ହେଉଛି ନିଜ ଉପରେ ବିଶ୍ୱାସ କରିବାର ଦକ୍ଷତାକୁ ବୃଦ୍ଧି କରିବା। Bureau report, OTV.